ପାଖରେ ଟୁରିଜିମର ଏତେ ପୋଟେନ୍ସିଆଲ୍ସ ଅଛି, ଯେଉଁଟାକୁ ମାର୍କେଟିଂ କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ। ଯେଉଁ ଭାବରେ ମାର୍କେଟିଂ କରାଯିବା କଥା କରାଯାଏ ନାହିଁ। ଯେତେବେଳେ ଟୁରିଷ୍ଟ ମାନେ ଆସିବେ, ହୋଟେଲର ରିକ୍ୱାରମେଣ୍ଟ ଅଛି। ଓଡ଼ିଶାରେ ଆହୁରି ବହୁତ ହୋଟେଲର ରିକ୍ୱାରମେଣ୍ଟ ଅଛି। ମନେ କରାଯାଉ ପୁରୀରେ ଗୋଟେ ଭଲ ଷ୍ଟାର ହୋଟେଲର ବି ଆବଶ୍ୟକତା ଅଛି। ଗୋପାଳପୁରରେ ଏମାନେ କରିଛନ୍ତି, ସ୍ୱସ୍ତି ଗ୍ରୁପ୍, ଅନ୍ୟମାନେ କରିଛନ୍ତି, ମେଫେୟାର ବି କରିଛି। କିନ୍ତୁ ଓଡ଼ିଶାର ବହୁ ଜାଗାରେ ଅଛି ଯେଉଁଠି ଆଦୌ ହୋଟେଲ ନାହିଁ। ତେଣୁ ହୋଟେଲ ଇଣ୍ଡଷ୍ଟ୍ରି ଆଉ ଟୁରିଜିମ୍ is inter connected. ଯଦି ଟୁରିଜିମ୍ର ଡେଭଲପମେଣ୍ଟ ଆମେ ଚାହିଁବା, ହୋଟେଲ ଇଣ୍ଡଷ୍ଟ୍ରି କନେକ୍ଟିଭିଟି ଏଗୁଡ଼ାକୁ ଡେଭଲପ୍ କରିବାକୁ ପଡ଼ିବ। ସ୍କିଲ୍ ମ୍ୟାନ୍ ପାୱାର ଏଠି ଆଗରୁ ନଥିଲେ। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଆରମ୍ଭ କରିଛି, ହୋଟେଲ ଇଣ୍ଡଷ୍ଟ୍ରିରେ ଦେଉଛି ଟ୍ରେନିଂସ୍, ଏବେ ସ୍ୱସ୍ତି ହୋଟେଲ ବି ଦେଉଛି, ତାର ସ୍ୱସ୍ତି ମ୍ୟାନେଜମେଣ୍ଟ ଅଛି, ତାର ନିଜର ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି। ଏମିତି ବହୁତ ହେଲାଣି ଏବଂ ସେମାନେ ଏଇଟା ଗୋଟେ ଭାରି ଗ୍ରୋଇଂ ସେକ୍ଟର। ଏଥିରେ ବହୁତ ଲୋକ ଆସୁଛନ୍ତି ଏବଂ ଜଏନ୍ କରୁଛନ୍ତି, ବାହାରକୁ ପଳାଉଛନ୍ତି, ଭଲ ଲୁକ୍ରେଟିଭ୍ ଅଫର୍ ବି ପାଉଛନ୍ତି। ତ ଏଇ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ବଢ଼ିବ ଏବଂ ଆହୁରି ଆମ ଓଡ଼ିଶାରେ ଟୁରିଜିମ୍ର ହସ୍ପିଟାଲିଟି ଡେଭଲପମେଣ୍ଟ ପାଇଁ ଆବଶ୍ୟକତା ଅଛି। ଏଠି ପୁଣି ବହୁତ ଇନଷ୍ଟିଚ୍ୟୁଟ୍ର ଆବଶ୍ୟକତା ଅଛି, ଜିଲ୍ଲା ସ୍ତରରେ ଆବଶ୍ୟକତା ଅଛି। ସିମ୍ସର ପିଲାମାନେ କେବଳ ଏ ହୋଟେଲ ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ନୁହଁ, ତାଙ୍କ ପାଇଁ ଗୋଟେ ବିରାଟ ବିଶ୍ୱର ଦରୱାଜା ଖୋଲା ଅଛି। ବିଭିନ୍ନ ପ୍ରକାର ସେକ୍ଟରରେ ସେମାନେ କାମ କରିପାରିବେ। ଆଜି ହୋଟେଲ ଇଣ୍ଡଷ୍ଟ୍ରିର ଯେଉଁମାନେ ଭଲ ଷ୍ଟୁଡେଣ୍ଟସ୍, ସେମାନଙ୍କୁ ଅଫର୍ ଆସୁଛି ବଡ଼ ବଡ଼ ଜାଗାରୁ, ଇଭିନ୍ ସିପିଂ ଇଣ୍ଡଷ୍ଟ୍ରିରୁ ଆସୁଛି, ଆମର ସବୁ ଇଣ୍ଡଷ୍ଟ୍ରିରୁ ଆସୁଛି। ତେଣୁ ଏମାନଙ୍କ ପାଇଁ world is wide and open.